ବିଧାୟକଙ୍କ କାର୍ଯ୍ୟାଳୟରେ ଫୁଟିଲା ଗୁଳି। ବିଜେଡିର ସମର୍ଥକ ଆସି ବିଜେପି କାର୍ଯ୍ୟାଳୟରେ ଏବେ ଏଭଳି ଗୁଳି ଫୁଟାଉଛନ୍ତି ଆଉ ବିଧାୟକଙ୍କୁ ବଟି ଦେବା ପାଇଁ ଧମକ ଦେଉଛନ୍ତି। ତେବେ ହାତରୁ ପାୱାର ଗଲା ପରେ ଏଭଳି ବିଚଳିତ ହେଉଛନ୍ତି ବିଜେଡି ସମର୍ଥକ। ତେବେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକଙ୍କ ଅଡୁଆ ଏବେ ସାମ୍ନାକୁ ଆସିଛି। ଅଭିଯୋଗ ହୋଇଛି, ଗତ 24 ତାରିଖ ଦିନ ପ୍ରଣବ ବଳବନ୍ତରାୟଙ୍କ ସମର୍ଥକ କୁହାଯାଉଥିବା କିଛି ଲୋକ ବିଜେପି ବିଧାୟକ ହିମାଂଶୁ ଶେଖର ସାହୁଙ୍କ କୁମାରୀସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଉପସ୍ଥିତ ଶରତ ଓଝାଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ସହିତ ଫାଙ୍କା ଗୁଳି ଚାଳନା କରିଥିଲେ। ଏହାସହ ବିଧାୟକ ପ୍ରତି ମାସରେ ବଟି ଦେବାକୁ ଧମକ ଦେଇ ସେଠାରୁ ସେମାନେ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଶରତ ଓଝା।
ଆଜ୍ଞା, ଗତ 24 ତାରିଖ ଦିନ ଟାଇମ୍ ପାଖାପାଖି 1:30 ହେବ, କିଛି ଲୋକ, ହେଲମେଟ୍ ପିନ୍ଧା ଲୋକ ହଠାତ୍ ଆସିକି, ମୁଁ ଅଫିସ୍ ବାହାରେ ଛିଡ଼ା ହେଇଥିଲି, ହଠାତ୍ ଆସିକି ପହଞ୍ଚିଗଲେ ମୋଟର ସାଇକେଲରେ। ତା ଭିତରୁ ମୁଁ କ୍ଷିତୀଶ ନାୟକ ଏବଂ ଜଳଧର ମହାନ୍ତିକି ଯାହା ଜାଣିପାରିଲି, ଅନ୍ୟମାନଙ୍କୁ ଚିହ୍ନି ପାରିଲିନି। ସେମାନଙ୍କର ଉଦ୍ଦେଶ୍ୟ ତ ମୁଁ ଜାଣିନଥିଲି। ହଠାତ୍ ଓହ୍ଲେଇ ଆସିକି କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସିଏ ଆମକୁ ମାସିକିଆ ଚାନ୍ଦାଟା ଦେଇଦେବେ, ଆଉ ଯଦି ନଦେବେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ ସେ ବନ୍ଧୁକ ଫନ୍ଧୁକ ନେଇକି ଆସିଥିଲେ ବୋଧେ, ଢୋ ଢା କିଣା ଗୋଟେ ସାଉଣ୍ଡ କରିକି ଫୁଟିଲା, ଗୋଟେ ଥର ଦୁଇଥର ଫୁଟିଛି। ଯେମିତି ଫୁଟିବା ଶବ୍ଦ ଶୁଣିଛି, ମୁଁ ଦୌଡ଼ିକି ଅଫିସ୍ ଭିତରକୁ ପଳେଇଗଲି। ବିଧାୟକ ସିଏ ତ ଯେଉଁ ବ୍ୟକ୍ତିମାନେ ଆସିଥିଲେ, କ୍ଷିତୀଶ ନାୟକ ଏବଂ ଜଳଧର ମହାନ୍ତି ଏବଂ ଆହୁରି 4 6 ଜଣ, 7 8 ଜଣ, ମୁଁ ଦେଖିନି, ପାଖାପାଖି 8 10 ଜଣ ଲୋକ ଆସିଥିଲେ ମୋଟର ସାଇକେଲରେ। ସେମାନେ ଓହ୍ଲେଇକି ମାନେ ସାଙ୍ଗେ ସାଙ୍ଗେ ଯେମିତି ଗୋଟେ ଆଟାକ୍ କଲା ମୁଡ଼୍ ଟାଇପ୍ର କହିଲେ, ଆମେ ପ୍ରଣବ ବଳବନ୍ତରାୟଙ୍କ ତରଫରୁ ଆସିଛୁ, ଆଉ ତୁମ ବିଧାୟକଙ୍କୁ କହିଦେବ ସେ ମାସିକିଆ ଚାନ୍ଦାଟା ଯେମିତି ଦେଇଦେବେ, ନଦେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ସେ ଯେହେତୁ ଦୀର୍ଘ ବର୍ଷ ଧରିକି ଏଠି ପାହାଡ଼, ଖଣି, ଖାଦାନ, ସେ ଗୋଟେ ଲୁଟ୍ ତରାଜ, ରାଜଧାନୀ ହେଉ, ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ, ଆପଣମାନେ ତ ଆପଣଙ୍କ ଗଣମାଧ୍ୟମରେ ବଜେଇଛନ୍ତି ବିଭିନ୍ନ ଖବର। ତେଣୁକରି ସେମାନେ ଦେଖିଲେ ଯେହେତୁ ସରକାର ପଳେଇ ଯାଇଛି, ଆଉ କିଛି ତାଙ୍କର ପାଇବାର ନାହିଁ ଆଶା, ତେଣୁକରି ଏଇଟା ଗୋଟେ ବଟି ଆଦାୟ କରିବାର ଗୋଟେ ମାଧ୍ୟମ ହିସାବରେ ସେମାନେ ଆସିକି ଧମକ ଚମକ ଦେଇକି ଗଲେ।
ତେବେ ଶରତ ଓଝା ଧର୍ମଶାଳା ଥାନାରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି, ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନାଁରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଏବେ ଆରମ୍ଭ କରିଛି। ତେବେ ସେଠାରେ ଦୁଇଟି ଖୋକା ପଡ଼ିଥିବା ପୁଲିସ କହିଛି। ଏହା କାହାର, କେଉଁଠାରୁ ଆସିଲା, ଏନେଇ ପୁଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଅନ୍ୟପକ୍ଷରେ ଏହି ମାମଲା ମିଛ ବୋଲି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଜଳଧର ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ପୁଲିସ ତାଙ୍କୁ ଏ ସମ୍ପର୍କରେ କୌଣସି ସୂଚନା ଦେଇନି। ଗଣମାଧ୍ୟମରୁ ଏ ଘଟଣା ଜାଣିବାକୁ ସେ ପାଇଛନ୍ତି।
ମୁଁ ଭାଇ ଏ କଥା କିଛି ଜାଣିନି। ଏଇଟା ମାନେ କାଳ୍ପିତ କଥା, ଏଇଟା କଳ୍ପନାର କଥା ନୁହେଁ। ମୁଁ ବିଲକୁଲ ଜାଣିନି। ମୁଁ ଧର୍ମଶାଳା ସବ୍ ରେଜିଷ୍ଟ୍ର ଅଫିସରେ କଲମ ଧରିବା ଲୋକ। ବନ୍ଧୁକ କ'ଣ ମୁଁ ଜାଣିନି, କିଛି ଦେଖିନି। ମୁଁ କ'ଣ ବନ୍ଧୁକ ଜାଣିବି? ଏଠୁ କଲମ ଧରିଲେ ତ ଆମ ହାତ ଧରିଲାଣି 67 68 ବର୍ଷ ହେଲାଣି ଆମକୁ, ଆମେ ଯାଇକିରି ବନ୍ଧୁକ ଫୁଟଉଥିଲୁ? ଏସବୁ ନୂଆ ଗାଲୁଆ କଥା, ମିଛ କଥା, ଆଉ କ'ଣ କରିବା ଆଜ୍ଞା?
ଯେ ଆପଣ କାହିଁ ଭାବୁଛନ୍ତି?
ହଁ, ହେଇଥାଇପାରେ। ମୋତେ ତ କାହିଁ ପୋଲିସ ଡାକିନି, କହିନି, ପଚାରିନି। ମୁଁ ଜାଣିବା ଶୁଣିବାକୁ ପାଉଛି, ପେପରରେ ଆଜି ଦେଖୁଛି।
ତେବେ ଅଭିଯୋଗ କ'ଣ ମିଥ୍ୟା ଏବଂ
ମିଥ୍ୟା, ଏକଦମ ମିଥ୍ୟା, ପୁରା ମିଥ୍ୟା। କିଛି ଜାଣିନି ମୁଁ ଏ ବାବଦ, ଜାଣିନି। କାଲିର କଥା ଆଜି ପେପର ଦେଖି ଜାଣିଲି।
ଯେ କ'ଣ ପାଇଁ ତାହେଲେ ମିଛ ଅଭିଯୋଗ?
ମିଛ ଅଭିଯୋଗ ଯେ କରିଛନ୍ତି, ମୋ ପୁଅକୁ ବଦଳି କଲେ ବିଧାୟକ। ମୁଁ ଯାଇକି ତାଙ୍କ ଶରଣାପନ୍ନ ହୁଏ, ସେ ଚାହୁଁଥିଲେ, ମୋତେ ଡାକୁଥିଲେ ଲୋକ ତାଙ୍କର, ମୁଁ ଗଲି ନାହିଁ, ସେଇ ରାଗରେ ମୋ ଉପରେ କେସ୍ କରିଛନ୍ତି।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।